ଆଜି ବି ସେଞ୍ଚୁରୀ କରିଛି ରାୟଗଡ଼ା। ରାୟଗଡ଼ା ଜିଲ୍ଲାରୁ ଆଜି 120 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 74 ଜଣ ପୁରୁଷ ଓ 46 ଜଣ ମହିଳା ଅଛନ୍ତି। ଏମାନଙ୍କ ମଧ୍ୟରେ 16 ଜଣ କରୋନା ଯୋଦ୍ଧା ଅଛନ୍ତି। ଆଜିର ପଜିଟିଭକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 2345କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ପଦ୍ମପୁର ବ୍ଲକରୁ ସର୍ବାଧିକ 26, ମୁନିଗୁଡ଼ାରୁ 22, ବିଷମକଟକରୁ 21, ରାୟଗଡ଼ା ସହରରୁ 23, ରାୟଗଡ଼ା ବ୍ଲକରୁ 21 ଏବଂ ଗୁଣପୁର ସହରରୁ 7 ଜଣ ଅଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲ ଓ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି। ସେପଟେ ଜିଲ୍ଲାରେ ଆଜି କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 65, 68।
ଆଜି ଆମ ରାୟଗଡ଼ା ଜିଲ୍ଲାରୁ 120ଟା ନୂଆ ପଜିଟିଭ୍ କେସ୍ ଚିହ୍ନଟ ହେଇଛି। କୋଭିଡ ୱାରିୟର୍ସ ଅଛନ୍ତି 16 ଜଣ। 16 ଜଣରୁ 9 ଜଣ ହେଲେ ଆମର ହେଲ୍ଥ ପର୍ସନାଲ, 6 ଜଣ CRPF personnel, ଆଉ ଜଣେ ପୋଲିସ ପର୍ସନାଲ। ଆଉ ଟିଏମ୍ସିରୁ 22 ଜଣ ଅଛନ୍ତି, ହୋମ୍ରୁ କ୍ୱାରେଣ୍ଟାଇନ୍ରୁ 98 ଜଣ। ମେଲ୍ ଅଛନ୍ତି 74 ଜଣ, ଫିମେଲ୍ ଅଛନ୍ତି 46 ଜଣ।